ପିଆଜ କିଣିବାକୁ ଠେଲାପେଲା, ୨୫ ଟଙ୍କାରେ ମିଳୁଛି ପିଆଜ। ନାଫେଡ ପକ୍ଷରୁ ସାରା ରାଜ୍ୟରେ ଶସ୍ତାରେ ଦିଆଯାଉଛି ପିଆଜ। ବେଶ୍ କିଛିଦିନ ହେବ ପିଆଜର ଅହେତୁକ ଦରବୃଦ୍ଧି ଖାଉଟିଙ୍କ ହାଣ୍ଡିଶାଳରେ ଚଡକ ପକାଇଥିଲା। ଏପରିକି ପିଆଜ ଦର ବୃଦ୍ଧି ଭୟରେ ଅନେକ ଖାଉଟି କାର୍ତ୍ତିକ ମାସରେ କାହିଁକି ପିଆଜ ଖାଇବା କହି ପିଆଜ ଖାଇବା ବନ୍ଦ ମଧ୍ୟ କରିଦେଲେ। ଉଭୟ ଖାଉଟି ଏବଂ ବେପାରୀଙ୍କ ପାଇଁ କାଳ ସାଜିଛି ପିଆଜ ଦର। କାର୍ତ୍ତିକ ମାସରେ ହବିଷ କିମ୍ବା ନିରାମିଷ ଭୋଜନ ପାଳନ କରୁଥିବା ଲୋକମାନଙ୍କ କାନମୁଣ୍ଡା ଝାଇଁ ଝାଇଁ କରିଦେଲାଣି ପିଆଜ। ନୂଆ ଅମଳ ପିଆଜ ବଜାରକୁ ଆସିବା ପାଇଁ ଆଉ ପ୍ରାୟ ୨ରୁ ୩ ସପ୍ତାହ ଲାଗିବ। ନୂଆ ପିଆଜ ଆସିବା ଯାଏଁ ଏହିଭଳି ଦର ରହିବ ବୋଲି ବ୍ୟବସାୟୀମାନେ ଆକଳନ କରୁଛନ୍ତି। ସେପଟେ ଲୋକଙ୍କ ସୁବିଧା ପାଇଁ ନାଫେଡ ପକ୍ଷରୁ ନିଆରା ପ୍ରୟାସ କରାଯାଉଛି। ମାର୍କେଟରେ ପିଆଜ ଦର ୭୦-୮୦ ଟଙ୍କା ଥିବାବେଳେ ନାଫେଡ ଏବେ ପିଆଜ କେଜି ପ୍ରତି ୨୫ ଟଙ୍କାରେ ଲୋକଙ୍କ ପାଖେ ପହଞ୍ଚାଉଛି। ଭୁବନେଶ୍ୱରରେ ଏବେ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଲୋକଙ୍କ ପାଖରେ ପହଞ୍ଚିଲାଣି ଶସ୍ତାରେ ପିଆଜ। ନାଫେଡର ଏହି ଶସ୍ତା ପିଆଜ କିଣିବାକୁ ଲୋକଙ୍କ ମଧ୍ୟରେ ଠେଲାପେଲା ପ୍ରବଳ ଦେଖିବାକୁ ମିଳିଛି। ମାର୍କେଟଠାରୁ କମ୍ ଦରରେ ମିଳୁଥିବାରୁ ଲୋକଙ୍କ ମନ ମଧ୍ୟ ବେଶ୍ ଖୁସି। ଏପରିକି ନାଫେଡର ଏହି ଗାଡ଼ି ପହଞ୍ଚିବା ମାତ୍ରକେ ଅଳ୍ପ ସମୟ ମଧ୍ୟରେ ହିଁ ଗାଡ଼ିରୁ ପିଆଜ ଉଭାନ ହୋଇଯାଉଛି। ରାଜ୍ୟରେ ବଲାଙ୍ଗୀର, ମାଲକାନଗିରି, କଟକ, ନୂଆପଡ଼ା, ଭୁବନେଶ୍ୱର, ବ୍ରହ୍ମପୁର, ରାୟଗଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ଏବେ ପର୍ଯ୍ୟନ୍ତ ବିକ୍ରି ଚାଲିଛି। ପୂରା ରାଜ୍ୟରେ ନାଫେଡ ବିଭିନ୍ନ ସ୍ଥାନରେ ପହଞ୍ଚିବା ନେଇ ସୂଚନା ମଧ୍ୟ ଦିଆଯାଇଛି। ଏବେ ପର୍ଯ୍ୟନ୍ତ ନାଫେଡ ପକ୍ଷରୁ ବୁଟ ଡାଲି କେଜି ପ୍ରତି ୬୦ ଟଙ୍କାରେ ୮୨୩୦ କ୍ୱିଣ୍ଟାଲ, ପିଆଜ କେଜି ପ୍ରତି ୨୫ ଟଙ୍କାରେ ୨୦,୦୦୦ କ୍ୱିଣ୍ଟାଲରେ ବିକ୍ରି ହୋଇଛି। ଆଗକୁ ଅଟା କେଜି ପ୍ରତି ୨୭ ଟଙ୍କା ୫୦ ପଇସା ଏବଂ ଚା ପତି ମଧ୍ୟ କମ୍ ଦରରେ ଆସିବାର ସୂଚନା ରହିଛି।
ତ ଆଜି ଆସିଥିଲି, ରାସ୍ତାରେ ବିକ୍ରି ହେଉଥିଲା, ବାହାରେ ମୁଁ ଦେଖୁଛି ଦର ଅପେକ୍ଷା ବହୁତ କମ୍ରେ ମିଳୁଛି। ତ ଏଇଟା ଏବେ ୯୦ ଟଙ୍କା ପ୍ରାୟ ଅଛି।
ବାହାରେ କେତେ ଦର ଅଛି ଏବେ ଏଇଟା ଆପଣ? ବାହାରେ?
ହଁ, ଏଠି ତ ୬୦ ଟଙ୍କାରେ ମିଳୁଛି, ତ ସେଥିପାଇଁ ନେଇଗଲି ଆଉ।
ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା କହୁଛନ୍ତି, ଆପଣଙ୍କୁ ଲାଗୁଛି ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା?
ଆମେ ତ ଜାଣିନୁ କିଛି, ସେ କହୁଛନ୍ତି, ଆମେ ଶୁଣିବା କଥା, ଆମେ କ'ଣ ଜାଣିଛୁ?
ଆପଣଙ୍କୁ ଶସ୍ତାରେ ମିଳିଲା, ଆପଣ ନେଇଗଲେ।
ଆମେ ନେଇଗଲୁ, ଆମକୁ ଶସ୍ତା ମିଳିଲା, ଆମେ ନେଇଗଲୁ।
ମୁଁ ବାଲେଶ୍ୱରରୁ ଆସିଥିଲି। ମୋ ନାଁ ଶଶଧର ହାତୀ।
କଣ ବାଲେଶ୍ୱର ଆସି ଡାଲି କିଣିବା ପାଇଁ?
ନା, ଆସିଥିଲୁ ଆମେ, ବିଏମ୍ସିରେ ଥିଲା ଆଜି ଏଣ୍ଟ୍ରାନ୍ସ ଥିଲା, ଆସିଥିଲୁ। ଏଠି ଦେଖିଲୁ ଶସ୍ତାରେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ୬୦ ଟଙ୍କା ଲେଖାଏଁ ଡାଲି ବିକ୍ରି ହେଉଛି କେଜି।
ମାର୍କେଟରେ କେତେ ପାଉଛନ୍ତି?
ମାର୍କେଟରେ ୯୦ ଟଙ୍କା କ'ଣ ରେଟ୍ କହୁଛନ୍ତି, ୯୦ ଟଙ୍କା।
ଏଠି ଯୋଉ ଡାଲି କିଣିଲେ, ଡାଲି କେବଳ କିଣିଲେ ନା ଆଉ ପିଆଜ ଅଟା ବି ବିକ୍ରି ହେଉଛି ଆପଣ?
ନା, ସରିଗଲାଣି ତାଙ୍କ ପାଖରେ, କେବଳ ଡାଲି ଥିଲା ଆଉ ଡାଲି କିଣିଛୁ ଆଉ।
ଘର ପାଇଁ କିଣିଲେ ନା କିଛି ବିଜନେସ୍?
ଘର ପାଇଁ, ଘର ପାଇଁ। ଶସ୍ତା ଅଛି ଦେଖି ନେଇଗଲି ଆଉ।
କେତେ ଟଙ୍କା ନେଲେ?
ଆଜ୍ଞା, ୬୦ ଟଙ୍କା କେଜି।
କେତେ ନେଲେ?
୫ କିଲୋ ନେଲି।
୫ କିଲୋ।
ମାର୍କେଟରେ ତ ଏବେ ୮୦ ଟଙ୍କା ଲେଖେ ରହୁଛି ପିଆଜ, ଅଟା ୪୦ ରହୁଛି, ଡାଲି କିଲୋ ବି ୯୦ ଟଙ୍କା ରହୁଛି। ଆମକୁ ତ ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆଣିକି ବିକୁଛୁ। ଆମ ଡିଲରସିପ୍ ବି ଆମର ଗଙ୍ଗାଧର ସାହୁ, ଆମେ ତାଙ୍କଠୁ ସେ ଆମକୁ ଛାଡ଼ୁଛନ୍ତି, ଆମେ ଆଣିକି ବଜାରରେ ବିକୁଛୁ।
କୋଉ ଯୋଜନା, ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କ?
ଆଜ୍ଞା, ଏଇଟା କେନ୍ଦ୍ର ସରକାର ବାବୁ ଆମକୁ ଦେଲେ, ଆମେ ଆଣିକି ବିକୁଛୁ।
କେତେ ଆଣିଥିଲେ ପାଖାପାଖି, କେତେ ବିକ୍ରି?
ଆମେ ଆଣିକି ଆସିଥିଲୁ ୬୦-୭୦ ପ୍ୟାକେଟ୍ ଆଣିକି ଆସିଥିଲୁ, ଆଉ ୨୦ଟା ଖଣ୍ଡେ ପ୍ୟାକେଟ୍ ଅଛି ଆମର, ସରିଯାଆନ୍ତାଣି। ସେ ଆଇଜି ପାର୍କ ସାଇଡ଼୍ରେ ଆମେ ବିକୁଥିଲୁ। ସେ ବିଏମ୍ସି ବାଲା, ପୋଲିସ ବାଲା ଆସିକି ଟିକେ ଆମକୁ ହଇରାଣ କଲେ, ବହୁତ ଲୋକ ଗହଳି ହେଇଗଲେ। ବିଏମ୍ସି ବାଲା ଆମକୁ କହିଲେ ଏଇଠୁ ଯ ଯ ଯ ଯ।
ଆପଣ ଯଦି ସରକାରଙ୍କ ପ୍ରଡକ୍ଟ ଯଦି ଆପଣ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ହଇରାଣ କାହିଁ କରୁଛନ୍ତି ସରକାର?
ସେମାନେ ତ ହଇରାଣ କରୁଛନ୍ତି, ଆମେ କିଛି କହିପାରିବୁନି, ଯେହେତୁ ଆମେ ଆଣିକି ବିକୁଛୁ। ଦେଖୁନୁ, ସେମାନେ କହିଲେ ଏଇଠୁ ଗହଳି ଭାଙ୍ଗ ଜହରି ଗାଡ଼ି ନେଇକି। ତାପରେ ଆମେ ପଳେଇ ଆସିଲୁ ସେଇଠୁ, ଏଇଠି ଆସିକି ବିକୁଛୁ। ତାପରେ ଆମେ ଆମ ବାବୁଙ୍କ ପାଖକୁ ଫୋନ୍ କରିଥିଲୁ। ଆମ ବାବୁ କହିଲେ ତୁମେ କିଛି ଭୟ କରିବା ଦରକାର ନାହିଁ, ଯେଉଁଠି ମନ ସେଇଠି ବିକ, ଆଉ ଏଇଟା ହେଉଛି କେନ୍ଦ୍ର ସରକାର, ଆଉ କିଛି ଟେନସନ୍ ନାହିଁ।
ଆପଣ ପାଖରେ କ'ଣ ଅଥେଣ୍ଟିକ୍ ଆଇଡେଣ୍ଟି ପ୍ରୁଫ୍ ଅଛି କେନ୍ଦ୍ର ସରକାରଙ୍କ ଯୋଜନା?
ଆଜ୍ଞା, ଦେଖନ୍ତୁ, ଏଇଠି ଆମର ପୋଷ୍ଟର ମରା ହେଇଛି।
ପୋଷ୍ଟର ନୁହେଁ, ଆପଣଙ୍କ ପାଖରେ ଅଥେଣ୍ଟିକ୍ ସାର୍ଟିଫିକେଟ୍ କ'ଣ ଅଛି?
ସାର୍ଟିଫିକେଟ୍ ଆମ ବାବୁଙ୍କ ପାଖରେ ଅଛି, ଆମକୁ ପଠେଇଛନ୍ତି ଆମକୁ ବିକିବା ପାଇଁ।
କେବଳ ଆଜି ପାଇଁ ଆସୁଛନ୍ତି ନା?
ନା, ଆମେ ଆସିଲୁଣି ୧୫ ଦିନ ହେଲା, ବିକିଲୁଣି ସବୁଆଡ଼େ ବୁଲି ବୁଲିକା। ଗଣ୍ଡମୁଣ୍ଡା ହେରିକା ବିକୁଛୁ, ଜାଗମରା ବିକୁଛୁ, ଖଣ୍ଡଗିରି ବସ୍ତି ବି ବିକୁଛୁ ସବୁଆଡ଼େ। କାଲି ଯାଇଥିଲୁ ଆମର ଫର୍ଚୁନ୍ ଟାୱାର ହେରିକା ବିକିଛୁ।
ବିକ୍ରି କରିବା ପାଇଁ ଗୋଟେ ଲାଇସେନ୍ସ ଥାଏ, ଆପଣଙ୍କ ପାଖରେ ଅଛି?
ଲାଇସେନ୍ସ ତ ଆମ ବାବୁଙ୍କ ପାଖରେ ଅଛି, ଆମ ପାଖରେ ନାହିଁ। ଆମର ତ ମୋର ବି ଅଛି, ଜିଏସ୍ଟି ହେରିକା ସବୁ ଅଛି, ଆଇଡି ଡିଟେଲ୍ ହେରିକା ସବୁ ଅଛି।
ଡାଲି ନିମ୍ନମାନର ନୁହେଁ ତ?
ନାଇଁ, ଡାଲି ସୁପର। ଏଇଟା ଗଭର୍ଣ୍ଣମେଣ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜିନିଷ, ଆମେ କ'ଣ ଖରାପ ଜିନିଷ ଆଣିକି ବିକିବୁ ବଜାରରେ?
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।